ତେବେ ଦେଖନ୍ତୁ, ଏଠି ସାଂସଦ ପ୍ରାର୍ଥୀ ରହିଛନ୍ତି ଲମ୍ବୋଦର ନିଆଲ, ଯେଉଁ ରହିଛନ୍ତି ବର୍ତ୍ତମାନ ନର୍ଲାର ପ୍ରାର୍ଥୀନୀ ମନୋରମା ମହାନ୍ତିଙ୍କୁ ସ୍ୱାଗତ କରିବା ପାଇଁ ସିଧାସଳଖ ଆପଣମାନେ ଦେଖିପାରୁଥିବେ। ଲାଇଭ୍ ଆପଣମାନଙ୍କୁ ଦେଖାଉଛୁ। ଭୁବନେଶ୍ୱରରୁ ଯେତେବେଳେ ବର୍ତ୍ତମାନ ନର୍ଲା ଆସିଛନ୍ତି, ତାଙ୍କୁ କୋଉଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ସିଧାସଳଖ ଭାବେ ଦେଖିପାରୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ସାଂସଦ ପ୍ରାର୍ଥୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଲମ୍ବୋଦର ନିଆଲ। ଆପଣମାନେ ଦେଖିପାରୁଥିବେ, ଏଠି ତାଙ୍କ ଗହଣରେ ମଧ୍ୟ ହଜାର ହଜାର କର୍ମୀ, କୋଉଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି ସିଧାସଳଖ ଭାବେ ଦେଖିପାରୁଥିବେ। ଏଭଳି ଦୃଶ୍ୟ ବୋଧେ ଆପଣମାନେ ଆଗରୁ କେବେ ଦେଖିନଥିବେ। ଏଭଳି ପରିସ୍ଥିତି ଉତ୍ପନ୍ନ ହେଉଛି, ହଜାର ହଜାର କର୍ମୀ ଯେଉଁଭଳି ଭାବରେ ବର୍ତ୍ତମାନ ଏଠି ସ୍ୱାଗତ ପାଇଁ, ଏଠି ମନୋରମା ମହାନ୍ତିଙ୍କ ସ୍ୱାଗତ ପାଇଁ ଏଠି ଉପସ୍ଥିତ ରହିଛନ୍ତି। ଦେଖିପାରୁଥିବେ, ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏକ ପ୍ରକାର ଠେଲା ପେଲାର ପରିସ୍ଥିତି ମଧ୍ୟ ଏଠି ଉତ୍ପନ୍ନ ହେଉଛି। କୋଉଭଳି ଭାବରେ ଏଠି ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କର ସ୍ୱାଗତ ପାଇଁ ଏଠି ଉପସ୍ଥିତ ରହିଛନ୍ତି, ଦେଖିପାରୁଥିବେ। ଆମେ ଆପଣମାନଙ୍କୁ ଦେଖାଉଛୁ, ଏ ହେଉଛି ନର୍ଲାର ସେଇ ଚିତ୍ର। ନର୍ଲାରେ କୋଉଭଳି ଭାବରେ ଯେଉଁ ରହିଛନ୍ତି ମନୋରମା ମହାନ୍ତି, ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ବର୍ତ୍ତମାନ ସେ ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ନର୍ଲା ନିର୍ବାଚନ ମଣ୍ଡଳୀ ରାମପୁର ସ୍ଥିତ ଉର୍ଲାଦାନୀରେ। ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଏଠି ଯେଉଁ ତାଙ୍କର କର୍ମୀମାନେ ରହିଛନ୍ତି, କେତେ ଭଲ ପାଇବା ରହିଛି, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ଏଭଳି ପରିସ୍ଥିତି ଉତ୍ପନ୍ନ ହେଉଛି, କର୍ମୀମାନଙ୍କୁ ଏଠି ନିୟନ୍ତ୍ରଣ କରିବାକୁ ପଡୁଛି। ଦେଖିପାରୁଥିବେ, ଏ ହେଉଛି ତାର ବାସ୍ତବିକ ଚିତ୍ର। ଆପଣମାନେ ଦେଖିପାରୁଥିବେ, ଏକ ପ୍ରକାର ଉତ୍ସାହ, ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କର ଭଲ ପାଇବା, ସେମାନେ କୋଉଠି ନା କୋଉଠି ମନୋରମା ମହାନ୍ତିଙ୍କୁ ଫୁଲ ତୋଡ଼ା ଏବଂ ଫୁଲମାଳ ଦେଇ ବର୍ତ୍ତମାନ ତାଙ୍କର ସ୍ୱାଗତ କରୁଛନ୍ତି। ଏଭଳି ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, ବୋଧେ ଆଗରୁ ଏଭଳି ପରିସ୍ଥିତି ଆପଣମାନେ ଦେଖିନଥିବେ। ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ନର୍ଲାରେ କୋଉଭଳି ଭାବରେ ମନୋରମା ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଏ ହେଉଛି ତାର ବାସ୍ତବିକ ଚିତ୍ର। ଆପଣମାନେ ଦେଖୁଛନ୍ତି ନର୍ଲାରେ କର୍ମୀମାନଙ୍କ ମହଲରେ କୋଉଭଳି ଭାବରେ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖୁଛନ୍ତି। ମନୋରମା ମହାନ୍ତି ଯିଏ ରହିଛନ୍ତି ବର୍ତ୍ତମାନ ନର୍ଲାର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବର୍ତ୍ତମାନ ଯେତେବେଳେ ନର୍ଲାର ଏକ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି ଏଭଳି ଉତ୍ସାହ ଆପଣ ଥିବେ। ତେବେ ସିଧାସଳଖ ଭାବେ ଆପଣମାନେ ଦେଖୁଛନ୍ତି ନର୍ଲାରେ ଯେଉଁ ବର୍ତ୍ତମାନ ମନୋରମା ମହାନ୍ତି ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରୁ, ଲମ୍ବୋଦର ନିଆଲ ସାଂସଦ ପ୍ରାର୍ଥୀ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖିପାରୁଥିବେ କୋଉଭଳି ଭାବରେ କର୍ମୀ ଏଠି ହଜାର ହଜାର କର୍ମୀ ଯେତେବେଳେ ଏଭଳି ଉତ୍ସାହ କର୍ମୀମାନଙ୍କ ମହଲରେ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଏ ହେଉଛି ନର୍ଲାର ଚିତ୍ର। କର୍ମୀମାନଙ୍କ ମହଲରେ କୋଉଭଳି ଭାବରେ ଉତ୍ସାହ ଉଦ୍ଦୀପନା ଆପଣମାନେ ଦେଖିପାରୁଥିବେ। ନର୍ଲାର ହଟ୍ ସିଟ୍ କୁହାଯାଉଥିବା ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଦୀର୍ଘ ଦିନର କଳ୍ପନା ଜଳ୍ପନା ଉପରେ ସମ୍ପୂର୍ଣ୍ଣ ବିରାମ ଲଗାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମନୋରମା ମହାନ୍ତିଙ୍କ ନାଁ ଘୋଷଣା କରିଛନ୍ତି, ଏକ ପ୍ରକାର କର୍ମୀମାନଙ୍କ ମହଲରେ ଉତ୍ସାହ। ଆଗରୁ ଏଭଳି ଉତ୍ସାହ ବୋଧେ କେବେ ଦେଖିବାକୁ ମିଳିନଥିଲା। ନର୍ଲା ବ୍ଲକ ଅଧ୍ୟକ୍ଷଙ୍କୁ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଆପଣମାନେ ଦେଖୁଛନ୍ତି, ଏ ହେଉଛି ନର୍ଲା ନିର୍ବାଚନ ମଣ୍ଡଳୀର ଉର୍ଲାଦାନୀରୁ ଆମେ ଆପଣମାନଙ୍କୁ ଫୋକସ୍ ପ୍ଲସ୍ରେ ପ୍ରଥମ ଭିଜୁଆଲ ଦେଖାଉଛୁ। ଯେତେବେଳେ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ହଜାର ହଜାର ଏଠି ତାଙ୍କୁ ଭଲ ପାଉଥିବାର ଯେଉଁ ଜନସାଧାରଣ, ବିଜୁ ଜନତା ଦଳର କର୍ମୀମାନେ ଏଠି ଉପସ୍ଥିତ ରହିଛନ୍ତି। ମୋର ସହଯୋଗ କହିବି ଦେଖେଇବେ ଆଉ ଥରେ ଆପଣମାନଙ୍କୁ। ଏ ହେଉଛି ନର୍ଲାର ସେଇ ଉର୍ଲା ଦାନରୁ ଆମେ ଆପଣମାନଙ୍କୁ ଦେଖାଉଛୁ କୋଉଭଳି ଭାବରେ କର୍ମୀମାନେ ଏଠି ତାଙ୍କୁ ସ୍ୱାଗତ କରୁଛନ୍ତି। ତେବେ ହଜାର ହଜାର କର୍ମୀ ଏଠି ଉପସ୍ଥିତ ରହି ମନୋରମା ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି। ସାଙ୍ଗରେ ଅଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ, ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଅନେକ ତାଙ୍କୁ ଭଲ ପାଉଥିବାର ବିଜୁ ଜନତା ଦଳର କର୍ମୀମାନେ ଏଠି ଉପସ୍ଥିତ ରହିଛନ୍ତି। ଏଭଳି ଚିତ୍ର ବୋଧହୁଏ ଆଗରୁ କେବେ ଦେଖିବାକୁ ମିଳିନଥିଲା। ତେବେ ନିହାତି ଭାବରେ ଏହା ଏକ ବଡ଼ ମେସେଜ ଯାଇପାରେ ରାଜ୍ୟରେ ଏକ ଏଭଳି ଚିତ୍ର ବୋଧେ ନର୍ଲାରେ ଦେଖିବାକୁ ମିଳିବ ବୋଲି କିଏ ଆଶା ମଧ୍ୟ କରିନଥିଲେ। ଯେତେବେଳେ ବର୍ତ୍ତମାନ ମନୋରମା ମହାନ୍ତି ଭୁବନେଶ୍ୱରରୁ ନର୍ଲା ଆସି ପହଞ୍ଚିଛନ୍ତି, ସିଧାସଳଖ ଭାବେ ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ହେଉଛି ତାର ଚିତ୍ର। ମ୍ୟାଡ଼ାମ, କ'ଣ କହିବେ ଏଭଳି ମ୍ୟାଡ଼ାମ?
ଆଜି ବହୁତ ଖୁସି ଲାଗୁଛି ସମସ୍ତଙ୍କ ସହଯୋଗ ପାଇ। ସମସ୍ତେ ବହୁତ ମାତ୍ରାରେ ଆଜି ମତେ ସ୍ୱାଗତ ଜଣାଉଛନ୍ତି। ଆଉ ଏଟା ମତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଜଣକୁ ଦେଇନାହାନ୍ତି, ଏଟା ସମସ୍ତଙ୍କୁ ଦେଇଛନ୍ତି। ସମସ୍ତେ ଗୋଟେ ଗୋଟେ କ୍ୟାଣ୍ଡିଡେଟ୍, ଆଉ ସମସ୍ତେ ବହୁତ ମାତ୍ରାରେ ମିଶି ନିଶ୍ଚୟ ଆମେ ବିଜୟ ଲାଭ କରିବୁ, ଏଟା ମୋର ବିଶ୍ୱାସ, ଆଶା।
ମ୍ୟାଡ଼ାମ, ଯାହା ବର୍ତ୍ତମାନ କର୍ମୀମାନଙ୍କୁ ଦେଖି ଏଭଳି ଲାଗୁଛି ଯେ ଏକ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ଏଭଳି।
ନିଶ୍ଚୟ ନିଶ୍ଚୟ, ବହୁତ ବଡ ଧାନ ଆମେ ଜିତେଇବା, ବହୁତ ସଂଖ୍ୟାରେ ଆମେ ଲିଡ୍ କରିବା ସମସ୍ତଙ୍କ।
ମ୍ୟାଡ଼ାମ, ଏତେ ସଂଖ୍ୟାରେ ଆଜି ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣଙ୍କୁ? ତେବେ ଦେଖିପାରୁଥିବେ, ବର୍ତ୍ତମାନ ବିଜୁ ଜନତା ଦଳର ସମସ୍ତ କର୍ମୀ ଏଠି ଏତେ ଉତ୍ସାହିତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଇ ଉର୍ଲାଦାନୀରୁ ଆପଣଙ୍କୁ ଦେଖାଉଛୁ। ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ବୋଧେ ଆଗରୁ କେବେ ଦେଖାଯାଇନଥିବ। ନିଶ୍ଚିତ ଭାବରେ ମନୋରମା ମହାନ୍ତିଙ୍କୁ ଯେଉଁଭଳି ଭାବରେ ଏଠି ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏବଂ କର୍ମୀମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି ଏଠି, ନିହାତି ଭାବରେ ନର୍ଲାରେ ଏକ ବଡ଼ ପରିବର୍ତ୍ତନ ହେଇପାରେ ବୋଲି ଏଠି ଅନୁମାନ କରାଯାଉଛି। ବିଜୁ ଜନତା ଦଳର ଏତେ ମାତ୍ରାରେ ଏଠି କର୍ମୀ ଉପସ୍ଥିତ ରହିଛନ୍ତି, ନିହାତି ଭାବରେ ଆପଣମାନେ ଏଭଳି ଚିତ୍ର କେବେ ଦେଖିନଥିବେ। ତେବେ ଆମେ ଆପଣଙ୍କୁ ଫାଷ୍ଟ ଭିଜୁଆଲ ଫୋକସ୍ ପ୍ଲସ୍ରେ ଦେଖାଉଥିଲୁ, ଯେଉଁ ନର୍ଲା ହଟ୍ ସିଟ୍ କୁହାଯାଉଥିଲା, ସେ ନର୍ଲାରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମନୋରମା ମହାନ୍ତିଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି, ଏଭଳି ଚିତ୍ର କେବେ କି ଆଶା କରିନଥିଲେ ଯେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିବ ବୋଲି। ନର୍ଲା ଉର୍ଲାଦାନୀରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।